ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ଅଗ୍ନି ଗିଳିଦେଲା ୬ ବଖରା। ଯେକୌଣସି ବି କାରଣରୁ ହେଉ ବା ସାମାନ୍ୟ ଭୁଲ କିମ୍ବା ଅସାବଧାନତାରୁ ହେଉ, ଅଗ୍ନିକାଣ୍ଡ ସବୁବେଳେ ମହାବିପତ୍ତି ବୋଲି କୁହାଯାଏ। କୁହାଯାଏ ଘର ପୋଡ଼ିଠାରୁ ବିପତ୍ତି ନାହିଁ। ଘର ପୋଡ଼ି ବିପନ୍ନ ପରିବାର, ଧନ ସମ୍ପତ୍ତି, ବାସ ସହିତ ସୁଖ ଶାନ୍ତି ଓ ଯାବତ ସ୍ୱପ୍ନ ମଧ୍ୟ ଜଳି ପୋଡ଼ି ପାଉଁଶ ହୋଇଯାଏ, ଯାହା ଭରଣ କରିବା ପାଇଁ ଏକ ଲମ୍ବା ସମୟ ଲାଗିଯାଇପାରେ। ଏପରି ଅଗ୍ନିକାଣ୍ଡରେ ୬ଟି ପରିବାର ବେସାହାରା ହୋଇଯାଇଛନ୍ତି ତେରାବନ୍ତିଆ ଗ୍ରାମରେ। ଘଟଣାର ପ୍ରକାଶ, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଅସୁରାଳି ଗ୍ରାମ ପଞ୍ଚାୟତର ତୋରାବନ୍ତିଆ ଗ୍ରାମରେ ଶୁକ୍ରବାର ସକାଳ ପ୍ରାୟ ୭ଟା ୩୦ ମିନିଟ୍ ସମୟରେ ଅଗ୍ନିକାଣ୍ଡ ଘଟି ୬ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯିବା ସହ ସବୁକିଛି ପୋଡ଼ିଯାଇଛି। ଏହି ଗ୍ରାମର ସୁନାକର ସାହୁ, ପ୍ରଭାତ ସାହୁ, ବିନୋଦ ବିହାରୀ ସାହୁ, ରାଜେନ୍ଦ୍ର କୁମାର ସାହୁ, ପ୍ରଶାନ୍ତ ସାହୁ ଓ ସୁଶାନ୍ତ ସାହୁ ପ୍ରମୁଖ ୬ଟି ପରିବାର ଏଥିରେ ସର୍ବସ୍ୱାନ୍ତ ହୋଇଥିଲା। ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି। ସୂଚନା ଅନୁଯାୟୀ ଶୁକ୍ରବାର ସକାଳ ପ୍ରାୟ ୭ଟା ୩୦ ମିନିଟ୍ ସମୟରେ ଅଗ୍ନିକାଣ୍ଡ ଘଟିଥିଲା। ଗ୍ୟାସ୍ରେ ରୋଷେଇ କରୁଥିବା ସମୟରେ କୌଣସି କାରଣବଶତଃ ଗ୍ୟାସ୍ ଲିକେଜ୍ କାରଣରୁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଏହି ଅଗ୍ନିକାଣ୍ଡରେ ୬ ବଖରା ଘର ସହିତ ସମସ୍ତ ଆସବାବପତ୍ର ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଖବର ପାଇ ଧାମନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ କୌଣସି ଜିନିଷ ଉଦ୍ଧାର ହୋଇପାରିନାହିଁ। ବିପନ୍ନମାନଙ୍କୁ ସରକାରଙ୍କ ତରଫରୁ ତୁରନ୍ତ ସମସ୍ତ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।